ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନେ ରେସିପି ଦେଖିକି ଷ୍ଟାର୍ଟିଂରୁ ଜାଣିପାରିଥିବେ କି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କେଉଁ ରେସିପି ସେୟାର କରିବାକୁ ଯାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଡେଲିସିୟସ୍ ପୋସ୍ତ ବଡ଼ାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ଟେଷ୍ଟି। ପୋସ୍ତ ବଡ଼ା ତ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ମୋତେ ତ ବହୁତ ହି ଟେଷ୍ଟି ଲାଗିଥାଏ। ଭାତ ସାଙ୍ଗରେ ଆପଣ ପୋସ୍ତ ବଡ଼ା ଗୋଟେ ହେଲେ ବହୁତ ହି ବଢ଼ିଆ ଲାଗିଥାଏ, ତାର ଖାଇବାର ମଜା ବି ଆସିଯାଇଥାଏ। ଫ୍ରେଣ୍ଡସ୍, ଏ ରେସିପିକୁ ମୁଁ ଟିକେ ଟ୍ରିକ୍ସ ଆଉ ଟିପ୍ସ ସାଙ୍ଗରେ ସେୟାର କରୁଛି, ଯେମିତିକି ଆପଣଙ୍କୁ ଏ ପୋସ୍ତ ବଡ଼ାଟା ଟେଷ୍ଟ ଆସିବ ଆଉ ଜମା ବି ଆପଣଙ୍କର ଏଇଟା ଭାଙ୍ଗିବନି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ପୋସ୍ତ ବଡ଼ାର ରେସିପି। ଆଉ ଏଇଠି ମୁଁ ନେଇଛି ପୋସ୍ତକୁ, ପ୍ରଥମରୁ ବାଟିକି ରଖିଛି। ପୋସ୍ତକୁ ମୁଁ ଟିକେ ସମୟ ପାଣିରେ ଭିଜେଇକି ରଖିଥିଲି। ଏଠି ମୁଁ ଗୋଟେ ପ୍ୟାକେଟ୍ ପୋସ୍ତ ନେଇଛି। ଗୋଟେ ପ୍ୟାକେଟ୍ ପୋସ୍ତରେ ଆପଣଙ୍କର 15-16ଟା ବଡ଼ା ହେଇଯାଇଥାଏ। ତାକୁ ଭଲ ଭାବରେ ଧୋଇକି ରଖନ୍ତୁ ଆଉ ତାପରେ ଆପଣ 1 2 ଟେବଲ୍ ସ୍ପୁନ୍ ପାଣି ଦେବେ। ତାଠୁ ବେଶୀ ପାଣି ଦେବେନି, ନହେଲେ ଏଇଟା ପତଳା ହେଇଯିବ ଆଉ ଆପଣଙ୍କର ବଡ଼ା ଭଲରେ ହେଇପାରିବନି। ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ବାଟି ନିଅନ୍ତୁ। ଏବେ ମୁଁ ଏଠି ଏଡ୍ କରିବି ଛୋଟ ଛୋଟ କାଟି ରଖିଥିବା ଆଳୁକୁ। ଆଳୁକୁ ଆପଣମାନେ ଯଦି ନ ଚାହାନ୍ତି, ସ୍କିପ୍ କରିପାରନ୍ତି। ଆଳୁ ପରେ ମୁଁ ଏଠି ଏଡ୍ କରିବାକୁ ଯାଉଛି ଛୋଟ ଛୋଟ କାଟି ରଖିଥିବା ପିଆଜ। ଏଇ ସମସ୍ତ ଜିନିଷ ଦେଲେ ପୋସ୍ତ ବଡ଼ାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ତାପରେ ମୁଁ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ଏଡ୍ କରୁଛି। କଞ୍ଚା ଲଙ୍କା ଏଡ୍ କଲା ପରେ ସ୍ୱାଦ ଅନୁସାରେ କିଛି ଲୁଣ ଏଡ୍ କରୁଛି। Half tea spoon Kashmiri red chilli powder, 1 pinch ହଳଦୀ ପାଉଡର, ହାଫ୍ ଟି ସ୍ପୁନ୍ ଆପଣଙ୍କର ଗୋଟା ଜିରା ଏଡ୍ କରିବି। ଗୋଟା ଜିରାକୁ ଏଡ୍ କଲା ପରେ ଲାଷ୍ଟରେ ମୁଁ 1 ଟି ସ୍ପୁନ୍ କଞ୍ଚା ସୋରିଷ ତେଲ ଏଡ୍ କରୁଛି। କଞ୍ଚା ସୋରିଷ ତେଲ ଯଦି ଆପଣ ବଡ଼ା ବନେଇଲା ବେଳେ ଟିକେ ଦେଇଥାନ୍ତି, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ମୁଁ ଏଇ ସମସ୍ତ ମସଲାକୁ ଭଲ ଭାବରେ ମିକ୍ସ କରିଦେବି ପୋସ୍ତ ସାଙ୍ଗରେ। ଆଉ ଏଇଠି ଆମର ପୋସ୍ତ ବଡ଼ା ହେବା ପାଇଁ ଏକଦମ ରେଡ଼ି। ତ ଏବେ ଆମେ ସାଇଡ଼୍ରେ ଗ୍ୟାସ୍ରେ ମୁଁ ଅଲରେଡ଼ି ତାୱାକୁ ଗରମ ହେବା ପାଇଁ ବସେଇ ଦେଇଛି। ତାୱାରେ ମୁଁ କିଛି ସୋରିଷ ତେଲ ଏଡ଼୍ କରିଛି, 2 ଟେବଲ୍ ସ୍ପୁନ୍। ତାକୁ ଭଲ ଭାବରେ ଏମିତି ତାୱା ଉପରେ ସ୍ପ୍ରେଡ୍ କରିଦେଉଛି। ଆଉ ଏଇଠି ଆପଣଙ୍କର ତେଲ ଆଉ ତାୱା ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଆମେ ପୋସ୍ତକୁ ଟିକେ ଟିକେ କରିକି ଛୋଟ ଛୋଟ ବଡ଼ା ଆକାରରେ ଅଳ୍ପ ଅଳ୍ପ କରିକି ତାୱାରେ ଦେଇଦେବା। ଯେମିତି ଆପଣ ଠିକ୍ ଲାଗେ ସେମିତି ସାଇଜ୍ ଆପଣ କରିପାରନ୍ତି, ବଡ଼ ଛୋଟ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରନ୍ତି। ଆଉ ଏଇଠି ମୁଁ ସମସ୍ତ ବଡ଼ାକୁ ତାୱାରେ ଦେଇଦେଇଛି। ଏବେ ଆମକୁ ଏଇ ବଡ଼ାକୁ ଗୋଟେ ସାଇଡ଼୍ କମ୍ ଆଞ୍ଚରେ, ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ, ଧୀରେ ଧୀରେ କରିକି ତାକୁ 2ରୁ 3 ମିନିଟ୍ ପାଇଁ ତାକୁ ଫ୍ରାଏ କରନ୍ତୁ। ଦେଖିବେ, ଯେତେବେଳେ ଆପଣଙ୍କର ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ଏଇଟାକୁ ଅଲଗା ସାଇଡ଼୍ରେ ଉଲଟେଇବା। ଆଉ ଏଠି ପ୍ରାୟ ଏଇଟା ଗୋଟେ ସାଇଡ଼୍ ଅଲରେଡ଼ି ଫ୍ରାଏ ହେଇଗଲାଣି। ତ ଏବେ ମୁଁ ତା ଉପରେ ଟିକେ ଟିକେ ସୋରିଷ ତେଲ ଦେଇଦେଉଛି, କାହିଁକିନା ଏଟାକୁ ମୁଁ ଏବେ ପର ସାଇଡ଼୍କୁ ଉଲଟେଇବି ସେଥିପାଇଁ। ଏବେ ଆପଣଙ୍କୁ ଧୀରେ ଧୀରେ କରିକି ବଡ଼ାକୁ ଗୋଟେ ଗୋଟେ ସାଇଡ଼୍କୁ ଉଲଟେଇବାକୁ ପଡ଼ିବ। ସମସ୍ତ ବଡ଼ାକୁ ପ୍ରଥମେ ଆପଣ ଏମିତି କରିଦିଅନ୍ତୁ, ପୁଣି 2ରୁ 3 ମିନିଟ୍ ପାଇଁ କମ୍ ଆଞ୍ଚରେ ତାକୁ ପୁଣି ଭାଜି ନିଅନ୍ତୁ। ଏମିତି କରିକି ଆପଣଙ୍କର ପୋସ୍ତ ବଡ଼ାଟା ଏକଦମ ରେଡ଼ି ହେଇଯିବ। ଏଇଟା ବହୁତ ହି କମ୍ ସମୟ ଲାଗିଥାଏ ଫ୍ରେଣ୍ଡସ୍, 5-10 ମିନିଟ୍ରେ ଆପଣଙ୍କ ପୋସ୍ତ ବଡ଼ା ଏକଦମ ରେଡ଼ି। ତ ଦେଖନ୍ତୁ, ପୋସ୍ତ ବଡ଼ା ଆପଣଙ୍କ ରେଡ଼ି ହେଇଗଲାଣି। ଏଇଟା ସାଙ୍ଗରେ ଆପଣ ପ୍ଲେନ୍ ରାଇସ୍ ସାଙ୍ଗରେ, ଡାଲି ଭାତ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିଥାଏ ପୋସ୍ତ ବଡ଼ା। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାଇବେ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଫ୍ରେଣ୍ଡସ୍ କୌଣସି ବି ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ରେସିପି ଆଣିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.